ଆଜିର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା ଆଜିର ସ୍ପୋର୍ଟସ୍ ଅପଡେଟ୍। ଆଗାମୀ ଇଂଲଣ୍ଡ ଗସ୍ତ ପରେ କ୍ରିକେଟକୁ ଅଲବିଦା କହିବେ ନ୍ୟୁଜିଲାଣ୍ଡର ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ ବିଜେ ୱାଟଲିଂ। ବୁଧବାର ତିନିଥର ଜାତୀୟ ଟେବୁଲ ଟେନିସ୍ ବିଜେତା 63 ବର୍ଷ ବୟସରେ ବେଣୁଗୋପାଳ ଚନ୍ଦ୍ରଶେଖରଙ୍କର କରୋନାରେ ଦେହାନ୍ତ ହୋଇଛି। 2007 ଟି-20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ତଥା ପୂର୍ବତନ ଭାରତୀୟ ବାମହାତୀ ଦ୍ରୁତ ବୋଲର ରୁଦ୍ରପ୍ରତାପ ସିଂହଙ୍କ ପାଇଁ ମହାମାରୀ କରୋନା ଆଣିଦେଇଛି ଦୁଃଖଦ ଖବର। ଏହି ମହାମାରୀରେ ବୁଧବାର ତାଙ୍କ ପିତାଙ୍କ ମୃତ୍ୟୁ ଘଟିଛି। 19 ବର୍ଷ ପରେ ପ୍ରଥମ ଥର ପାଇଁ ସ୍ପୋର୍ଟିଂ କ୍ଲବ ପର୍ତ୍ତୁଗୀଜ ବିଜେତା ହୋଇଛି। ମଙ୍ଗଳବାର ସ୍ପୋର୍ଟିଂ ଷ୍ଟାଡିୟମରେ ଏହି ଦଳ 1-0 ଗୋଲରେ ବୋଭିସ୍ତାକୁ ପରାସ୍ତ କରି ପର୍ତ୍ତୁଗୀଜ ପ୍ରିମିୟର ଲିଗ୍ ଜିତିନେଇଛି। ଷ୍ଟ୍ରାଇକର ପୌଲିନେ 36 ମିନିଟରେ ମ୍ୟାଚ୍ର ଏକମାତ୍ର ଗୋଲ୍ ସ୍କୋର କରିଥିଲେ। ଏଥିସହ ଖେଳାଳିମାନେ କ୍ଲବର ମୁଖ୍ୟ ପ୍ରଶିକ୍ଷକ ରୁବେନ ଆମୋରିମଙ୍କୁ ଧରି ବିଜୟ ଉଲ୍ଲାସରେ ମାତି ଯାଇଥିଲେ। ନେପାଳର କାଠମାଣ୍ଡୁଠାରେ ଆୟୋଜିତ South Asian Federation for All Sports ପକ୍ଷରୁ ଆୟୋଜିତ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ରେକର୍ଡ ପ୍ରଦର୍ଶନ ସହ ବିଶ୍ୱ ସ୍କୁଲ ଗ୍ରୁପ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଅର୍ପିତା ପରିଡ଼ା ଓଡ଼ିଶା କ୍ରୀଡ଼ା ଆକାଶର ଅନ୍ୟତମ ଉଦୀୟମାନ ତାରକା ଭାବେ ଉଭା ହୋଇଛନ୍ତି। ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ ପାଇଁ ଲକ୍ଷ୍ୟ ରଖିଥିବା ଦୁଇ ଭାରତୀୟ ତାରକା ସାଇନା ନେହୱାଲ ଏବଂ କିଦାମ୍ବି ଶ୍ରୀକାନ୍ତ ଟୋକିଓ ଅଲିମ୍ପିକ୍ସରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଛି। କାରଣ କରୋନା ମହାମାରୀ ନିମନ୍ତେ ବୁଧବାର ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତାର ଶେଷ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସିଙ୍ଗାପୁର ଓପନ୍ ବାତିଲ ହୋଇଛି। ବାର୍ସିଲୋନା ଲିଗ୍ ପଏଣ୍ଟ ତାଲିକାରେ 76 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସିଯାଇଛି। ସେଥିପାଇଁ ବାର୍ସିଲୋନା ଲା ଲିଗା ଟ୍ରଫି ଜିତିବାର ଆଶା ସମ୍ପୂର୍ଣ୍ଣ ମଉଳି ଯାଇଛି।